ରାଜଧାନୀରେ ଯୁବମୋର୍ଚ୍ଚା କର୍ମୀଙ୍କୁ ଆକ୍ରମଣ ଘଟଣାରେ ତାତିଛି ବିଜେପି। ଆଉ ଘଟଣା ପଛରେ ପୋଲିସର ଷଡ଼ଯନ୍ତ୍ର ଅଭିଯୋଗରେ ସିଧା ଡିଜିପିଙ୍କ ବିରୋଧରେ ଏଫଆଇଆର୍। ପୋଲିସ କମିଶନର ଏବଂ ଡିସିପିଙ୍କ ବିରୋଧରେ ମଧ୍ୟ ରାଜ୍ୟର ସବୁ ଥାନାରେ ଦିଆଯାଇଛି ଏତଲା। ଆଉ ଥାନାରେ ମାମଲା ନହେଲେ କୋର୍ଟ ଯିବ କହିଛି ବିଜେପି। ହେଲେ ବିଜେଡି କହିଛି ଯେଉଁମାନେ ଆଇନକୁ ହାତକୁ ନେଲେ ସେମାନଙ୍କ ବିରୋଧରେ ଆକ୍ସନ ହୋଇଛି। ଆଉ କଂଗ୍ରେସର କହିବା କଥା ବିଜେପି ଆନ୍ଦୋଳନ ନାଁରେ ହିଂସା ଆଚରଣ କରୁଛି।
ଆକ୍ସନ ମୁଡ଼ରେ ବିଜେପି, ଡିଜିପିଙ୍କ ବିରୋଧରେ ଏତଲା। ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ନାଁରେ ମଧ୍ୟ ଏଫଆଇଆର୍। ଭୁବନେଶ୍ୱରରୁ ବଲାଙ୍ଗୀର, ମୟୂରଭଞ୍ଜରୁ ମାଲକାନଗିରି ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ବେଳେ ପୋଲିସର ଆକ୍ରମଣ ଘଟଣାକୁ ନେଇ ଦଳର ଜୋରଦାର ବିରୋଧ। ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାଜ୍ୟର ସବୁ ପୋଲିସ ଥାନାରେ ଫେରାଦ ହୋଇଥିଲା ବିଜେପି। ଭୁବନେଶ୍ୱରରେ ଯୁବମୋର୍ଚ୍ଚା କର୍ମୀକୁ ଆକ୍ରମଣ ଘଟଣାରେ ଡିଜିପି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ରାଜ୍ୟର ସବୁ ଥାନାରେ ଏତଲା ଦେଇଛି ବିଜେପି। ଦିନ ଦ୍ୱିପ୍ରହରରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, ହେଲେ ହତ୍ୟା ପଛର କାରଣ ଜଣାପଡୁନି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରତିବାଦରେ ଯୁବମୋର୍ଚ୍ଚା ବିରୋଧ କରିବାରୁ ପୋଲିସ ଆକ୍ରମଣ କରିଥିଲା ଏବଂ ରାଜ୍ୟ ସରକାରଙ୍କ ହାତବାରିସି ସାଜି 22 ଜଣ ବିଜେପି କର୍ମୀଙ୍କୁ ଗିରଫ କରି ପୋଲିସ ଜେଲ୍ ପଠାଇଥିବା କହିଛି ବିଜେପି।
ପୋଲିସ ଡିଜିପି ଏଥିପାଇଁ ଦାୟୀ, ପୋଲିସ କଟକ ଭୁବନେଶ୍ୱରର ସିପି ସେଥିପାଇଁ ଦାୟୀ ଅଛନ୍ତି ଏବଂ ଭୁବନେଶ୍ୱରରେ ଯେହେତୁ କାର୍ଯ୍ୟକ୍ରମ ଥିଲା ଭୁବନେଶ୍ୱର ଡିସିପି ମଧ୍ୟ ସମ ପରିମାଣରେ ଦାୟୀ ଅଛନ୍ତି। ଇଏ ତିନି ଜଣଙ୍କୁ ଦାୟୀ କରି ତାଙ୍କ ବିରୁଦ୍ଧରେ ସାରା ଓଡ଼ିଶାରେ ସବୁ ଥାନାରେ ଲିଖିତ ଏଫଆଇଆର୍ ଦିଆଯାଉଛି।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯେତେବେଳେ ନ୍ୟାୟ ମାଗିବା ପାଇଁ ଯାଉଛି, ସେତେବେଳେ ଅନ୍ୟାୟ ଉପାୟରେ ଆଜି ତାଙ୍କୁ ଯେଉଁ ପ୍ରକାର କାଣ୍ଡ କାରଖାନା କରିଛନ୍ତି, ଯେଉଁ ହିଂସା କରିଛି ପୁଲିସ, ତା ପାଇଁ ଆମେ ପ୍ରତିବାଦ କରୁଛୁ ଏବଂ ଆଜି ସେଥିପାଇଁ ଆସିଛୁ। କିନ୍ତୁ ଏଇସବୁ ଘଟଣାରୁ ପୁଣି ତାର ନଜର ହଟେଇବା ପାଇଁ ଏଇଟା ହେଉଛି ବିଜୁ ଜନତା ଦଳ ଗୋଟେ ନାଟକ।
ହେଲେ ବିଜେଡି କହିଛି ବିଜେପି ସବୁ ସମୟରେ ହିଂସା ଆଚରଣ କରିଥାଏ। ବିଧାନସଭା ଘେରାଉ ଉଦ୍ୟମ ନାଁରେ ଯୁବମୋର୍ଚ୍ଚା କର୍ମୀ ପୋଲିସ ଉପରକୁ ଯେଭଳି ଆକ୍ରମଣ କଲେ ତାହା ନିନ୍ଦନୀୟ। ଯେଉଁମାନେ ଆଇନକୁ ହାତକୁ ନେଲେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ କଂଗ୍ରେସ କହିଛି ବିଜେପି ଆଇନ ଶୃଙ୍ଖଳା କଥା କହୁଛି, ହେଲେ ଆନ୍ଦୋଳନ ନାଁରେ ନିଜେ ହିଂସା ଆଚରଣ କରୁଛି।
ଆଇନ ଶୃଙ୍ଖଳା ଭାଙ୍ଗୁଛି କିଏ କହିଲେ ଆଜ୍ଞା? ପୋଲିସ କି କର୍ତ୍ତବ୍ୟରତ ପୋଲିସ ଉପରେ ହାତ ଉଠେଇଲା କିଏ, ଧକ୍କା ମାଇଲା କିଏ? ଶାନ୍ତି ଶୃଙ୍ଖଳା ଓଡ଼ିଶାର ଆଇନ ଶୃଙ୍ଖଳାକୁ ଭାଙ୍ଗିବାର କେବଳ ବିଜେପି ହିଁ ଠିକା ନେଇଛି।
ଏଠି ଅଭିନୟ କରୁଛ ଏ ଆଇନ ଶୃଙ୍ଖଳା ପାଇଁ। ତମେ ଧୁମ୍ ବାଡ଼େଇଲ ପୁଲିସ କି, ପୁଲିସ ବାଲା ଧୁମ୍ ବାଡ଼େଇଲେ, ତମକୁ ଜେଲକୁ ପଠେଇଲେ। ୟାର ମାଡ଼େ କ'ଣ? ଖାଲି ଅତ୍ୟାଚାର, ନିନ୍ଦନୀୟ କଥା। ଆମେ ସମସ୍ତେ ମର୍ମାହତ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଲଗାତାର ପ୍ରତିବାଦ ଜାରି ରଖିଛି ବିରୋଧୀ ଦଳ। ସେହି କ୍ରମରେ ଶନିବାର ଦିନ ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।